ଦେଖନ୍ତୁ ଭାଇମାନେ, ସୁରତ ପିଲାଙ୍କ ନାଁରେ ବହୁତ କିଛି ଶୁଣିଛ, ସୁରତ ଦାଦନ ଶ୍ରମିକ ନାଁରେ ବହୁତ କିଛି ଖରାପ ଭାଷା ଶୁଣିଛ। ବାଡ଼ ଭାଙ୍ଗିକି ପଳେଇଲେ, ଟ୍ରେନ୍ ଚାଲିକି ପଳେଇଲେ। ପ୍ରକୃତର ଆଜିର ସଚ୍ଚାଇ ଆମକୁ ଆପଣମାନଙ୍କୁ ଦେଖାଉଛୁ। ଏ ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ଏପଟେ କେତେ ଲୋକ, ସେପଟେ ଦେଖନ୍ତୁ, ଏଇ ସବୁ ବାଲିର ଶୋଇଛନ୍ତି ଛୋଟ ଛୁଆ ଯାକ ଆଣିକି ମା ମାନେ। 3 ଦିନ ହେଲା ଆମେ ଟ୍ରେନ୍ରୁ ଆସୁଛୁ, 3 ଦିନ ହେଇଗଲାଣି ନା ଟ୍ରେନ୍ର ପାଣି ବୋଟଲ ବି ମିଳିଛି, ପାଣି ବୋଟଲ ବି ମିଳିନାହିଁ। ଏଠି ଆସିକି ଆମେ ଯେତେବେଳେ ଖୋର୍ଦ୍ଧା ରୋଡ଼ରେ ଆମେ ପହଞ୍ଚିଲୁ, ବଗି ବାଇ ବଗି କରାଗଲା। କହିଲେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଆଉ ଯାଜପୁର ପିଲାଙ୍କୁ ଓହ୍ଲେଇ ଦିଆଗଲା ନାହିଁ। ପ୍ରଥମେ କହିଲେ ତମ ପାଇଁ ଗାଡ଼ି ନାହିଁ, ତମେ ରୁହ, ପରେ ବୁଝାଯିବ। ପୁଣି କଣ ସେମାନେ ପାଇଲେ, ଆମକୁ ଓହ୍ଲେଇଲେ ନେଇକି ଯୋଉ ସେଣ୍ଟର ବନାଇ ସେଣ୍ଟର ରଖିଲେ।
ତମ ପ୍ରଶାସନ
ପାଣି ଗୋଟେ ଗୋଟେ ଛୋଟ ବୋତଲ, 10 ଟଙ୍କିଆ ବୋତଲ, ସେଇ ବୋତଲ ଗୋଟେ ଦେଲେ। ଆଉ ଶୁଖିଲା ଖାଦ୍ୟ ଯୋଉ ଆମର ଖିଚିଡ଼ି ଯାହାକୁ କହୁଛନ୍ତି, ସେଇଆକୁ ଦେଇଥିଲେ। ଦେଲା ପରେ ଆମେ କହିଲୁ ଆମ ବସ୍ ନାହିଁ। ଆମକୁ ଆଶ୍ୱାସନା ଦିଆଗଲା କି ତମେ ରୁହ, କେନ୍ଦ୍ରାପଡ଼ା ଲୋକ ଅଛନ୍ତି ଅଧିକ, ସେମାନଙ୍କୁ ବିଦା କଲା ପରେ ତମ ପାଇଁ ବସ୍ ଅଛି, ତମକୁ ନିଶ୍ଚିତ ଆଜି ରାତି ଭିତରେ ଛାଡ଼ି ଦିଆହବ। ଆମେ ନିର୍ଦ୍ୱନ୍ଦ୍ୱରେ ସେଠି ସମସ୍ତେ ଆରାମରେ ବସିକି ରହିଲୁ, କାରଣ ସେଠିକି ଯୋଉ ସୁବିଧା ଅଛି, ବସିବା ପାଇଁ ଠିକ ଜାଗା ଥିଲା, ବସିକି ରହିଲୁ। ରାତି 11:30 ହେଲା, କେନ୍ଦ୍ରାପଡ଼ା ଲୋକ ସବୁ ପଳେଇ ଗଲେ। ତାପରେ କ'ଣ କରାଗଲା ନା, ଆମେ ତ ଧୀରେ ଧୀରେ ଯାଇକି ଜିଲ୍ଲା ବାଇ ଜିଲ୍ଲା ଯାଇ ପଚାରିଲୁ, ସେମାନେ କହିଲେ ଆଉ ତମ ପ୍ରଶାସନକୁ ଫୋନ କର। ସେଇଠୁ ଆମେ ଆମ ନିଜ ପ୍ରଶାସନ, ଆମ କଲେକ୍ଟରକୁ ଫୋନ କଲୁ। କଲେକ୍ଟର, ମୁଁ ଭଦ୍ରକରୁ କହୁଛି, ମୁଁ ଭଦ୍ରକ କଲେକ୍ଟର ଜ୍ଞାନ ଦାସଙ୍କ କତିକି ଫୋନ କଲି। ସେ କହିଲେ ଏତେ ରାତି ହେଲାଣି, ଆଉ କିଛି କରିହବନି, ତମେ ରହିଯାଅ, କାଲିକି ଆମେ ସୁବିଧା କରିବୁ। ଛାଡ଼, ଆମେ ବି ଭାବିଲୁ ପ୍ରଶାସନ ବହୁତ କିଛି କରୁଛି, ଏତିକି ବି ଆମେ ସହିଯିବା। କିନ୍ତୁ ଏତିକିରେ କିଛି ହେଇପାରିଲାନି। ଆମେ କହିଲୁ ରହିବୁ, ସେଠି ଭଲ ସୁବିଧା ଥିଲା, ରହିବା ପାଇଁ ଜାଗାଟା ଠିକ୍ ଥିଲା, କାରଣ ସେଠି ପୁଲିସ ବାବୁ ଥିଲେ, ଆମେ ଆରାମରେ ନିର୍ଦ୍ୱନ୍ଦ୍ୱରେ ଶୋଇପାରିଥାନ୍ତୁ, କାରଣ ଚୋରିର କୌଣସି ନଥିଲା। ଆମେ ଯାଇକି ସେଠି ବସିଛୁ କି ନାହିଁ, ଯେତେବେଳେ ରାତି 12:30 ହେଇଗଲା, ହଠାତ୍ ଗୋଟେ ଗାଡ଼ି ଆସିକି ଲାଗିଲା। କହିଲେ ଭଦ୍ରକ ପିଲା, ବାଲେଶ୍ୱର ପିଲା ସେ ଗାଡ଼ିରେ ବସ, ଯିବ। ସେଇଠୁ ଆମେ ତ ଜାଣିଛ କେତିକି କଷ୍ଟ ସହିକି ଆସିଛୁ, ବାଧ୍ୟ ହୋଇ ଆମେ ସେ ଗାଡ଼ିରେ ବସିଲୁ। ସେଠି ଆଣିଲା ପରେ ଏଠି ଗୋଟେ କଲେଜ କ'ଣ ଅଛି ସେ ନାଁ ଜାଣିନୁ, ଡ୍ରାଇଭରକୁ ଖାଲି ଛାଡ଼ିଲା ନା ପ୍ରଶାସନରୁ କେହି ଆସିଥିଲେ ନା କେହି ଆସିଲେ। ଆମେ ଭାବିଲୁ ଆମେ ଭଦ୍ରକ ଯାଉଛୁ, କିନ୍ତୁ ଏଠି ଯେତେବେଳେ ଆସିକି ପହଞ୍ଚିଲୁ, ଦେଖିଲୁ କଲେଜର କେହି ନାହାନ୍ତି, ନା ପ୍ରଶାସନର କେହି ଥିଲେ ନା ନାହାନ୍ତି, କେହି ନାହାନ୍ତି। ଆମକୁ ଆସି କଲେ ଆମେ ଓହ୍ଲେଇଲୁନି, ଆମେ ଏଠି ଛାଡ଼ିକି ଯାଉଛୁ, ଏଠି ଅନ୍ଧାର ଆମେ ରହିବୁ କେମିତି, ଆମର ଚୋରି ଚାରି ହେଇଯିବ। ସେ ବସ୍ ବାଲା ପୁଣି ରିଟର୍ନ ନେଇଗଲା। ଯେମିତି ନେଇଗଲା, ସେଠିକାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କହିଲେ ଏଙ୍କୁ ଓହ୍ଲାଅ ନା, ଯଦି ଓହ୍ଲାଉଛ ଏଙ୍କୁ ପିଟି କରିଦିଅ। ଏମାନେ ପ୍ରଶାସନରେ ଅଛନ୍ତି, ଏମାନେ ଯିଏ ଆମକୁ ସନ୍ଧ୍ୟାବେଳେ ଆଶ୍ୱାସନା ଦଉଥିଲେ, ସେମାନେ ହିଁ ଆମକୁ କହିଲେ ୟାଙ୍କୁ ପିଟି, ଆଉ ବସରୁ ଓହ୍ଲେଇ ଦେଲେନି। ପୁଣି ପୁନଶ୍ଚ ଆସିକି ପୁନଶ୍ଚ ଆଣିକି ଆମକୁ ଏଇ ସେ କଲେଜ ଆଗରେ ଛାଡ଼ି ଦେଇ ଯାଇଛନ୍ତି। ଏଇଟା କି କଲେଜ ଅବଶ୍ୟ ମୋ ନାଁ ଜାଣିପାରୁନି, କ'ଣ କହିଥିଲେ, ଏମ୍ସ କଲେଜ କ'ଣ କହୁଛନ୍ତି। ସେଟା ଦେଖନ୍ତୁ କେତିକି ଲୋକ ରହିଛନ୍ତି, ଟିକେ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ବାଲିରେ କେମିତି ଶୋଇଛନ୍ତି।
ବାଲିରେ ଛିଡ଼ା ହେଇଛନ୍ତି, ଟିକେ ଦେଖନ୍ତୁ।
ସମସ୍ତେ ପୁରା ସମସ୍ତେ ଦେଖାନ୍ତୁ।
ଯୋଉ ଲାଟିନରେ ଯୋଉ ପାଣି ଆଉଛନ୍ତି, ଆମେ ଲଢୁଛନ୍ତି କରୋନାରେ, କିନ୍ତୁ ଆମେ ଲାଟିନର ପାଣି ଯୋଉ ଆଉଛି ଟ୍ରେନରେ, ତାକୁ ପିଇକି ଆଇଛୁ।
ଆମ ବସରେ ବି ମଧ୍ୟ ପୋକ ମାଛି ଭଳିଆ ଧରିକି ଆସିଲେ, ଯେମିତି ଗୋଟେ ବସରେ 20 ଜଣ ଆସିବା ଲୋକ ଜାଗାରେ 40 ଜଣଙ୍କୁ ପୁରେଇକି ଆଣିଛନ୍ତି।
ସେଠି ଡିଷ୍ଟାନ୍ସ କହିଲେ ଗୋଟିଏ ବସର 80 ପିଲାଙ୍କୁ ଆଣିକି ପଡିଆର ଛାଡ଼ି ଦେଇ ଯାଇଛନ୍ତି।
ଏଇଟା କଣ ଠିକ?
ଦେଖନ୍ତୁ ଟିକେ କ୍ୟାମେରା
ଦେଖନ୍ତୁ, ଭିଡିଓ ଦେଖନ୍ତୁ କେମିତି ହେଇଛି।
ଏ ଛୋଟ ଛୁଆ
କେମିତି ଶୋଇଛନ୍ତି, ମା ମାନେ କେମିତି ଶୋଇଛନ୍ତି,
4 ଦିନ ହେଲା ଆସିକି ଶୋଇଛନ୍ତି। ଏ ସବୁ ଦେଖନ୍ତୁ ଟିକେ।
ଭାଇମାନେ, କ୍ୟାମେରା ବୁଲେଇକି ଦେଖନ୍ତୁ ସମସ୍ତେ ଆମର କେମିତି ବୁଲୁଛନ୍ତି ପୁଲିସ।
ଏଇ ହଉଛି ସତ କଥା। ଆମେ ଚାହିଁଲେ ଏଠି କେହି ନାହାନ୍ତି ବି। ଆମକୁ କହିଲେ ସେଠି ଖାଇତେ ଦିଆହବ। 1 ବାଜିବାକୁ 10 ମିନିଟ୍ ଥିଲା, ଏଠି ପଚାରିଲୁ ଖାଇବାକୁ, ସିଏ କହିଲେ କଲେଜରେ ଖାଇବାକୁ ମିଳିବ। ଏଠି ପଚାରିଲୁ, କହିଲେ ଲେଟ୍ ହେଇଗଲାଣି, ଏଠି ଖାଇବାକୁ କିଛି ନାହିଁ, ଯଦି ପାରୁଛ ପାଣି ବୋଟଲ, ବିସ୍କୁଟ ଗୋଟେ ଗୋଟେ ଦବୁ। ସିଏ ତ ଦେବେ, କିନ୍ତୁ ଏତେ ବଡ଼ ପଡ଼ିଆରେ ଆମେ ଶୋଇବା, ଆମ ରିସ୍କ କିଏ ନେବ? କିଛି ନହେଲେ ସମସ୍ତଙ୍କ ପାଖରେ ପଇସା, ମୋବାଇଲ 5-10 ହଜାର ଟଙ୍କା ମୋବାଇଲ ଗୋଟେ ଗୋଟେ ଅଛି, ତାକୁ ଯଦି କିଏ ଚୋରି କରି ନେଇଗଲା? ଛୋଟ ଛୁଆ ଗୁଡାକ ବାଲିରେ ଶୋଇଛନ୍ତି। ଓଡ଼ିଶାର ଓଡ଼ିଶା କି ପାଣି ପବନ ସମସ୍ତେ ଜାଣିଛନ୍ତି। ଏଠି ସାପ କାମୁଡ଼ିଲା ଯଦି ୟାର ଦାୟୀ କିଏ ହବ? ପ୍ରଶାସନ କ'ଣ ପାଇଁ ଏଠି ଲୋକ ପୋଲିସକି ଜଗେଇଲାନି? ଦେଖନ୍ତୁ, ଯଦି ଆମେ ଚାହିଁବୁ ବି ଲୁଚିକି ପଳେଇବୁ। ଦେଖ, ଆପଣଙ୍କ ବିଚାର, ଆପଣମାନେ ବିଚାର କରନ୍ତୁ, ପ୍ରକୃତର ପ୍ରଶାସନର ଦୋଷ କି ସୁରତ ଫେରନ୍ତା ଦାଦନ ଶ୍ରମିକର ଦୋଷ? ସବୁଠୁ ବଡ଼ କଥା, ମା ଭଉଣୀ କହିଲେ ବସ୍ ଉଠି ଉଲ୍ଲେଇ ପିଟିକି ନାଲା କରିଦମୁ। ସମସ୍ତେ ଚିନ୍ତା କର, ଆମର ଆଉ କିଛି କହିବାର ନାହିଁ। ଏ ଅଛନ୍ତି ଏ ସାର୍ ବି, ଏମାନଙ୍କୁ ଆସିକି ପ୍ରମାଣ ତରଫରୁ ପଚାରି ପାରିବେ।
ଆମେ କଣ 3 ଦିନ ଖାଇକି, ଖାଇବା ପିଇବା ଉପାସ ଭୋକରେ ଆମେ ଆସିଛୁ? ଆମେ କ'ଣ ଖୋର୍ଦ୍ଧାରେ ମାଡ଼ ଖାଇବା ପାଇଁ ଆସିଛୁ? ଆମେ ସୁରତରେ ଖାଇବାକୁ ନ ପାଇବା ପାଇଁ ଆମ ଦେଶ ଭିଟାମାଟିକୁ ଆମେ ଫେରି ଆସିଥିଲୁ। ଆଜି ଆମର ଭିଟାମାଟି କ'ଣ କହୁଛନ୍ତି? ଆମକୁ ମାଡ଼ ମାରିକି ବାହାର କରିବା ଦେବା ବୋଲି ଭାବୁଛନ୍ତି। କିନ୍ତୁ ଆମ ପାଇଁ ଗାଡ଼ି ନାହିଁ, କିଛି ନାହିଁ। ଆମେ ଆସିକି ଏଇ ବାଲିବଜାରରେ ଆମେ ଶୋଇଛୁ।
ମୁଁ 3 ଦିନ ହେଲା ମୋ ଛୁଆକୁ ଧରିକି ଆଇଛି, ଖାଇବାକୁ ନାହିଁ। ହେଲେ ପାଣି ଦେବା, ପାଣି ଦଉନାହାନ୍ତି କି ଖାଇବାକୁ ବାସି ଆଳିଆ ଦଉଛନ୍ତି। ଏମାନଙ୍କ ଯଦି ଆମ କମ୍ୟୁନିଟିର, ଆମ ହଉଛି ଦେଶର ଆମର ନାହିଁ, ଯଦି ହଉଛି ଷ୍ଟେସନ ନାହିଁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟର କିଛି ନାହିଁ, ତାହେଲେ ହେଲେ ଆମ ଖୋର୍ଦ୍ଧା ଜିଲ୍ଲାରେ କାହିଁକି ଓହ୍ଲେଇଲେ? ଆମର କଣ ଷ୍ଟେସନ ନାହିଁ ନା ଆମର କଣ ହଉଛି ପୋଲିସ ଅଫିସର ନାହାନ୍ତି ନା ଆମର କର୍ମଚାରୀ କେହି ନାହାନ୍ତି?
ନା, ଆମ ବାଲେଶ୍ୱର କଲେକ୍ଟର ଅଫିସ ନାହିଁ। ସେମାନେ ଫୋନ କରିକି ଯୋଗାଯୋଗ କରେଇଲେ, ଆମ ସହିତ କଥା କହିଲେନି। କଣ ପାଇଁ କରେଇଲେନି କଥା?
ସୁରକ୍ଷିତ ଦେଇପାରିଲେନି ଯଦି କଣ ପାଇଁ ଷ୍ଟାଫ?
ଯଦି ଏଇଠିକି ଆଣିପାରିଲେ, ତାହେଲେ କାହିଁକି ମୋ ରାଜ୍ୟକୁ ନେଇପାରିଲେନି? ତାଙ୍କ ଔକାତ ନାହିଁ, ତାର କିମତ ନାହିଁ, ତାହେଲେ ନେଇକି ଆମ ନିଜ ଏରିଆରେ ନେଇକି ଛାଡ଼ି ଦିଅନ୍ତୁ, ଆମ ନିଜ ଘରେ ନେଇକି ଛାଡ଼ି ଦିଅନ୍ତୁ। ହେଲା।
ଯଦି ସେ ନେଇପାରିବେ
ଖାଇବାକୁ ଦେବେନି, ହାତରେ ଷ୍ଟାମ୍ପ ବାଡ଼େଇଛନ୍ତି ଦେଖନ୍ତୁ।
ଷ୍ଟାମ୍ପ ବାଡ଼େଇଲେ କଣ ପାଇଁ?
ଦେଖନ୍ତୁ, ହାତରେ ଗଣ୍ଡେ ଶୁଖିଲା ଖାଦ୍ୟ ଦେଇଛନ୍ତି ଷ୍ଟାମ୍ପ ବାଡ଼େଇକିରି।
କଣ ପାଇଁ ମୋ ହାତରେ ଷ୍ଟାମ୍ପ କଣ ପାଇଁ ବାଡ଼େଇଲେ? କଣ ପାଇଁ ବାଡ଼େଇଲେ?
ଏବେ ଗୋଟା ରାତି ସକାଳ ପର୍ଯ୍ୟନ୍ତ ଏମାନେ ଏଠି କେମିତି ରହିବେ, ଟିକେ ସମସ୍ତେ ଚିନ୍ତା କରନ୍ତୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନାହିଁ, ତାହେଲେ ମତେ ନେଇକି ମୋ ଘରେ ଛାଡ଼ି ଦିଅନ୍ତୁ।
ଆଣିଛନ୍ତି ଆମକୁ ସୁରକ୍ଷା ଦେବେ, ନବୀନ ପଟ୍ଟନାୟକ ଆମକୁ ସୁରକ୍ଷା ଦେବେ। ସୁରତରୁ ଆଣିଛନ୍ତି, କଣ ସୁରକ୍ଷା ଆମର ମିଳୁଛି ନବୀନ ପଟ୍ଟନାୟକ କୁହନ୍ତୁ?